ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏସବିଆଇ ବ୍ୟାଙ୍କ ଗ୍ରାହକଙ୍କୁ ପଠାଇଲା ଏହି ଖାସ୍ ଏସଏମଏସ। ନ ମାନିବା ଲୋକଙ୍କ ଖାତା ହୋଇପାରେ ବ୍ଲକ। ତେବେ ଆସନ୍ତୁ ଜାଣିବା ଏସବିଆଇ ବ୍ୟାଙ୍କ କ'ଣ ଏସଏମଏସ ପଠାଇଛି ଏବଂ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜ ଗ୍ରାହକଙ୍କୁ ଏସଏମଏସ ପଠାଇ ଆଲର୍ଟ କରିଛି କି ବ୍ୟାଙ୍କ ଗ୍ରାହକଙ୍କୁ କେୱାଇସି ମାନେ ନୋ your customer ପୂରା କରିବା ପାଇଁ କହିଛି। ଏଥିପାଇଁ 28 ଫେବୃଆରୀ 2020 ଶେଷ ତାରିଖ ଭାବେ ନିର୍ଦ୍ଧାରିତ କରିଛନ୍ତି। ଏମିତିରେ ଯଦି କେହି ଗ୍ରାହକ ନିଜର ଡକୁମେଣ୍ଟ ନେଇଯାଇ କେୱାଇସି ନ କରୁଛନ୍ତି, ତାହେଲେ ତାଙ୍କ ବ୍ୟାଙ୍କ ଖାତାର ଟ୍ରାଞ୍ଜାକ୍ସନ ମାନେ ନେଣଦେଣକୁ ରୋକି ଦିଆଯିବ। ଆପଣଙ୍କୁ କହି ରଖୁଛୁ ଯେ ଆରବିଆଇ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସବୁ ବ୍ୟାଙ୍କ ଆକାଉଣ୍ଟ ପାଇଁ କେୱାଇସି କୁ ଜରୁରୀ କରିଦେଇଛନ୍ତି। କେୱାଇସି ମାନେ ନୋ your customer. ଯଦି ସାଧାରଣ ଓଡ଼ିଆରେ ପରିଭାଷିତ କରାଯିବ, ତାହେଲେ କୁହାଯିବ ଯେ ଗ୍ରାହକଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ତେବେ କେୱାଇସି କରିବା ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଏକ ପକ୍ଷରେ ବ୍ୟାଙ୍କ ଓ ଗ୍ରାହକଙ୍କ ମଧ୍ୟରେ କେୱାଇସି ସମ୍ପର୍କକୁ ସୁଦୃଢ଼ କରିଥାଏ। ବିନା କେୱାଇସି ନିବିଷରେ ଏହା ସମ୍ଭବ ନୁହେଁ। ଏହାଛଡ଼ା ବ୍ୟାଙ୍କରେ ଖାତା ଖୋଲିବା ମଧ୍ୟ ସହଜ ନୁହେଁ। ତେବେ କ'ଣ ଅଟେ ଘଟଣା? ଏସବିଆଇ ନିଜ ଗ୍ରାହକଙ୍କୁ ଏସଏମଏସ ପଠାଇ ଆଲର୍ଟ କରି କହିଛି କି କେୱାଇସି ପୂରା କରିବା ପାଇଁ। ଏସଏମଏସରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡିସିଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କ ଖାତାରେ କେୱାଇସି କାଗଜପତ୍ରକୁ ଅପଡେଟ୍ କରାଯିବ, ତେବେ ପଇସା କାଢ଼ିପାରିବେ ନାହିଁ। ଏସବିଆଇ କହିଛି ଯେ ଦୟାକରି ନୂତନ କେୱାଇସି କାଗଜପତ୍ର ସହ ନିଜର ଏସବିଆଇ ଖାତାର ସମ୍ପର୍କ କରନ୍ତୁ। କେୱାଇସି ପୂରା ନ କରିଥିବା ସ୍ଥିତିରେ ଆପଣଙ୍କ ଖାତାରୁ ଭବିଷ୍ୟତରେ କରାଯିବାକୁ ଥିବା ନେଣଦେଣକୁ ମାନେ ଆପଣଙ୍କ ଟ୍ରାଞ୍ଜାକ୍ସନକୁ ରୋକି ଦିଆଯିବ। ଏବେ ଗ୍ରାହକଙ୍କୁ କ'ଣ କରିବାକୁ ହେବ? ଏସବିଆଇର ଗ୍ରାହକଙ୍କୁ ନିଜର ବ୍ରାଞ୍ଚକୁ ଯାଇ ଡକୁମେଣ୍ଟ ସହ କେୱାଇସି ଅପଡେଟ୍ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କେୱାଇସିର ଡକୁମେଣ୍ଟସ୍ କ'ଣ ରହିବ। ତେବେ ଏସବିଆଇ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିଙ୍କର ପରିଚୟ ପତ୍ର ଯେଉଁଥିରେ ସେହି ଠିକଣା ବା ଠିକ୍ ଠିକଣା ଦିଆଯାଇଥିବ ଯାହାକି ଖାତା ଖୋଲିବା ଫର୍ମରେ ଦିଆ ହୋଇଥିଲା, ପାସପୋର୍ଟ, ମତଦାତାଙ୍କର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆଧାର ପତ୍ର ବା ଆଧାର କାର୍ଡ, ତାପରେ ଆପଣଙ୍କର ନରେଗା କାର୍ଡ, ଡାକଘର ଦ୍ୱାରା ଜାରି ପରିଚୟ ପତ୍ର, ଏହି ଜନସାଧାରଣର ପ୍ରାଧିକରଣ ସଂସ୍ଥା ଦ୍ୱାରା ଜାରି ପରିଚୟ ପତ୍ର ଯାହା ନିଜ ଦ୍ୱାରା ଜାରି ପରିଚୟ ପତ୍ରର ରେକର୍ଡ ରହିଥାଏ, ଡାକଘର ଦ୍ୱାରା ଜାରି ପରିଚୟ ପତ୍ର, ପ୍ୟାନ୍ କାର୍ଡ, ଜନପ୍ରାଧିକରଣ ଦ୍ୱାରା ଜାରି ପରିଚୟ ପତ୍ର। ତେବେ ୟୁଜିସି ଏବଂ ଆଇସିଟି ଦ୍ୱାରା ମାନ୍ୟତା ପ୍ରାପ୍ତ ବିଦ୍ୟାଳୟ ଦ୍ୱାରା ଜାରି ପ୍ରମାଣପତ୍ର ଯେଉଁଥିରେ ଫଟୋ ଲାଗିଥିବ, ସରକାର ସେନାଙ୍କ ପରିଚୟ ପତ୍ର। ତାପରେ ଠିକଣାର ପ୍ରମାଣ, ଟେଲିଫୋନ ବିଲ୍ ଯାହା 3 ମାସରୁ ଅଧିକ ପୁରୁଣା ନ ହୋଇଥିବ, ବ୍ୟାଙ୍କ ଖାତାର ବିବରଣୀ ଯାହା 3 ମାସରୁ ଅଧିକ ପୁରୁଣା ହୋଇନଥିବ, ମାନ୍ୟତା ପ୍ରାପ୍ତ ସରକାରୀ ପ୍ରାଧିକାରୀ ଦ୍ୱାରା ଜାରି ପତ୍ର, ତାପରେ ବିଜୁଳି ବିଲ୍ ଯାହା 6 ମାସରୁ ଅଧିକା ପୁରୁଣା ହୋଇନଥିବ, ରାସନ କାର୍ଡ, ଆୟକର ସମ୍ପଦର ମୂଲ୍ୟାଙ୍କନର ଆଦେଶ, ତାପରେ କ୍ରେଡିଟ୍ କାର୍ଡ ସିଷ୍ଟମ ଯାହା 3 ମାସରୁ ଅଧିକ ହୋଇନଥିବ, ପଞ୍ଜୀକୃତ ଲାଇସେନ୍ସକାରୀଙ୍କର ଏଗ୍ରିମେଣ୍ଟର ପତ୍ରିକା, ବିଶ୍ୱବିଦ୍ୟାଳୟ ସଂସ୍ଥା ଓ ହଷ୍ଟେଲ ୱାର୍ଡେନଙ୍କ ଦ୍ୱାରା ନିଜ ପାଖରେ ରହୁଥିବା ଛାତ୍ରକୁ ଜାରି ପତ୍ର ଯାହାକୁ ରେଜିଷ୍ଟର, ପ୍ରିନ୍ସିପାଲ, ଡିନ୍ଙ୍କ ଛାତ୍ର କଲ୍ୟାଣ ଦ୍ୱାରା ପ୍ରାପ୍ତି ହସ୍ତାକ୍ଷର କରାଯାଇଥିବ। ତାପରେ ଛାତ୍ରଙ୍କ ମାମଲାରେ ଯଦି ସେମାନେ ନିଜର ପାଖ ସମ୍ପର୍କିତ ସାଥୀ ରଖୁଛନ୍ତି, ତେବେ ତାହା ସମ୍ବନ୍ଧୀୟ ଘୋଷଣା ସହ ତାଙ୍କର ପରିଚୟ ପତ୍ର ଓ ଠିକଣାର ପ୍ରମାଣପତ୍ର ଆବଶ୍ୟକ। ତେବେ ଅଣବୟସ ବା ନାବାଳିକ, ଯଦି ବୟସ ଆପଣଙ୍କର ହୋଇନି ବା ଅଣବୟସ, ତେବେ 10 ବର୍ଷରୁ କମ୍ ବର୍ଷର ଅଟନ୍ତି, ତେବେ ଖାତା ପରିଚାଳିତ କରିବା ଲୋକର ପରିଚୟ ପତ୍ର ନିଆଯିବ। ଯଦି ଅବୟସ୍କ ନିଜେ ଖାତା ପରିଚାଳିତ କରିବାର ଯୋଗ୍ୟ ଅଟନ୍ତି, ତାହେଲେ ନିଜର ପରିଚୟ ପତ୍ର ତଥା ସଂସ୍ଥାର ସେହି ପ୍ରକ୍ରିୟା ରହେ ଯାହା ଅନ୍ୟ ବ୍ୟକ୍ତିଙ୍କ ମାମଲାରେ ଲାଗୁ ହୋଇଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣ ଏସବିଆଇ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତେବେ ତୁରନ୍ତ ଆପଣ ଏହିସବୁ କାର୍ଯ୍ୟ କରିନିଅନ୍ତୁ, ନଚେତ୍ ଆପଣଙ୍କ ଖାତା ହୋଇପାରେ ବ୍ଲକ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ